କଂଗ୍ରେସକୁ ଫେରିଲେ ସୁର। କଂଗ୍ରେସ ଭବନକୁ ଆସି ଦଳରେ ହେଲେ ସାମିଲ। ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ସୁର। କହିଲେ, 9 ମାସ ହେଲା ଯନ୍ତ୍ରଣାରେ ଥିଲି, ମୋ ମନ୍ଦିରକୁ ମୁଁ ଫେରିଲି, ବହୁତ ଖୁସି। ଆଜି ବି ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ଅଧିବେଶନର ତୃତୀୟ ଦିନରେ ବିରୋଧୀଙ୍କ ପ୍ରବଳ ପାଟିତୁଣ୍ଡ। ଚାଷ ଓ ଚାଷୀ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହୋ ହାଲ୍ଲା। ରାଜ୍ୟପାଳଙ୍କୁ ଭେଟି ହେଲା ଫେରାଦ। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ମାର୍ଚ୍ଚ 31 ଯାଏଁ ବଢ଼ିଲା eKYC ଅବଧି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, କିଛି ସ୍ଥାନରେ ନେଟୱାର୍କ ସମସ୍ୟା ପାଇଁ ହୋଇପାରୁନି eKYC update. 90% eKYC update କଲେଣି, ଆହୁରି 33 ଲକ୍ଷ ବାକି। ଗରମରେ ଲାଗିବ ବ୍ରେକ୍। 19ରୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 19ରୁ 21 ମଧ୍ୟରେ 9 ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିବା ସମ୍ଭାବନା। ଲୁଟ୍ର ନୂଆ ଫଣ୍ଡା। କ୍ୟାମେରାମ୍ୟାନ୍ ହୋଇ ବର ପକ୍ଷରୁ ଆସିଲେ। ବରଯାତ୍ରୀ ପହଞ୍ଚିବା ପରେ ଭିଡ଼ର ସୁଯୋଗ ଦେଖି କନ୍ୟାର ଦାଦାଙ୍କ ବାଇକ୍ ଲୁଟି ନେଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବୈରାଟପୁର ଗାଁରେ ଚାଞ୍ଚଲ୍ୟ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ସମ୍ବଲପୁର ପଡ଼ିଆବାହାଲ ରେଞ୍ଜ ଅନ୍ତର୍ଗତ ବାହାମ ଅଞ୍ଚଳରେ ବୁଲୁଛି ଗଜରାଜ। କେନାଲରେ ପାଣି ପିଇଲା, ଗାଁ ଭିତର ଦେଇ ଜାତୀୟ ରାଜପଥକୁ ଆସିଲା ଦନ୍ତା। ହାତୀର ସମସ୍ତ ଗତିବିଧି ଉପରେ ବନ ବିଭାଗର ନଜର।